प्रेम मेरा प्रभु, मेरी आराधना तेरे लिए प्रभु तेरे।
ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆବ୍ରହ୍ମସ୍ତମ୍ଭ ବୃଦତ ସଦ୍ଗୁରୁସ୍ତଂ ନମସ୍ତୁତେ। ମୁକଂ କରତି ବାଚଲଂ ପଙ୍ଗୁଲଙ୍ଘୟତି ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବମ୍। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ଠାକୁର ପରିବାର ସମସ୍ତଙ୍କର ରାତୁଲ ଚରଣରେ ଆପଣ ଶତକୋଟି ବିନମ୍ର ପ୍ରଣାମ ନିବେଦନ। ଆଜିର ଏହି ଭବ୍ୟ ସତ୍ସଙ୍ଗର ପୂଜ୍ୟ ସଞ୍ଚାଳକ, ଉପସ୍ଥିତ ବରେଣ୍ୟ ପ୍ରାଜ୍ଞ ଋତ୍ୱିକ ମଣ୍ଡଳୀ, ସମ୍ମାନୀୟ ପବିତ୍ର ପାଞ୍ଜାଧାରୀ କର୍ମୀଗଣ, ଭକ୍ତିମତୀ ମାତୃବର୍ଗ ଏବଂ ଏହି ସଭା ସତ୍ସଙ୍ଗରେ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ଯାଉ ଆଜିର ଗୋଟେ ମନୋଜ୍ଞ ପରିବେଶ, ସତ୍ତା ସମ୍ବର୍ଦ୍ଧନୀ ପରିବେଶ, ତେଣୁ ଏଇଭଳିଆ ଏକ ଜୀବନବର୍ଦ୍ଧନୀ ସାମ୍ୟ ସତ୍ସଙ୍ଗରେ ଯୁକ୍ତ ହେବାର ଆମକୁ ଅପୂର୍ବ ସୁଯୋଗ ଯେଉଁମାନେ ଦେଇଛନ୍ତି, ପ୍ରିୟ ପରମଙ୍କ ରାତୁଲ ଚରଣରେ ଆପଣଙ୍କର ସେଇ ଅମୃତମୟ ଜୀବନ, ଅନନ୍ତ ବର୍ଦ୍ଧନ ଜୀବନ, ସୁସ୍ଥ ନିରୋଗ ନିରାମୟ ଜୀବନ ପ୍ରିୟ ପରମଙ୍କ ରାତୁଲ ଚରଣରେ ପ୍ରାର୍ଥନା କରିବା ସହ ଯେଉଁମାନେ ସବୁ ଯୁକ୍ତ ହୋଇଛନ୍ତି, ଏଇ ତାଙ୍କ ସହିତ ଯୁକ୍ତ ହେବାର ଯୋଗ, ତାଙ୍କ ସହିତ ଏଇ ଲାଗି ରହିବାର ନିରବଚ୍ଛିନ୍ନ ଆବେଗ, ତାଙ୍କୁ ଜୀବନରେ ମୂର୍ତ୍ତ କରିବାର ଏ କିଞ୍ଚିତ ପ୍ରୟାସ, ୟା ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ସୁଖ ଆସୁ, ଶାନ୍ତି ଆସୁ, ସ୍ୱଧା ଆସୁ, ପ୍ରତ୍ୟେକ ସେଇ ଅନନ୍ତ ବର୍ଦ୍ଧନକୁ ନେଇ ସୁସ୍ୱାସ୍ଥ୍ୟ ନେଇ ନିରୋଗ ନିରାମୟ ଜୀବନ ନେଇ ପ୍ରିୟ ପରମଙ୍କର ଉପଭୋଗ୍ୟ ହେଇ ଉଠନ୍ତୁ, ଏଇଟିକୁ ପ୍ରାର୍ଥନା ଜଣାଏ। ଯାହା ହଉ, ଗୋଟେ ଭାବ ଗମ୍ଭୀର ପରିବେଶ, ଭଜନ କୀର୍ତ୍ତନର ମଧୁର ମୂର୍ଚ୍ଛନା, ଏ ଭିତରେ ପ୍ରାରମ୍ଭିକ ସୂଚନା ଭାଇ ଦେଇସାରିଛନ୍ତି। ଆଉ ଆଜିର ଯୋଉ ବିଷୟବସ୍ତୁ ଅଛି, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ଯୋଉ ଗୀତାରେ ଯୋଉ ଏ କଥାଟା କୁହାଯାଇଛି, ଯୋଉ ଲୀଳା ପୁରୁଷୋତ୍ତମଙ୍କର ଯୋଉ କଥା, ତେଣୁ ପୁରୁଷୋତ୍ତମ ଯୁଗେ ଯୁଗେ ଆସନ୍ତି, ପ୍ରତି ଅବସ୍ଥାରେ ଆସନ୍ତି ଏଇ ଆର୍ତ ମଣିଷର ଜୀବନକୁ ସାମ୍ୟ ସୁନ୍ଦର କରିବା ପାଇଁ, ଏଇ ବୃତ୍ତି ରଙ୍ଗିଳୀ ଜୀବନକୁ ଇଷ୍ଟ ରଙ୍ଗିଳୀ କରିବା ପାଇଁ, ମଣିଷର ଏଇ ପାଶବିକତାର ଜୀବନକୁ ତାର ଦେବ ଚରିତ୍ର ରୂପାନ୍ତର କରିବା ପାଇଁ ଯୁଗେ ଯୁଗେ ଆସିଛନ୍ତି ରାମ, ଆସିଛନ୍ତି କୃଷ୍ଣ, ଆସିଛନ୍ତି ବୁଦ୍ଧ, ଆସିଛନ୍ତି ଯୀଶୁ, ଆସିଛନ୍ତି ମହମ୍ମଦ, ଆସିଛନ୍ତି ହଜରତ ରସୁଲ, ଆସିଛନ୍ତି ଶ୍ରୀ ଚୈତନ୍ୟ, ଆସିଛନ୍ତି ଶ୍ରୀରାମକୃଷ୍ଣ। ବର୍ତ୍ତମାନ ଏଇ କଳିର କରାଳ ସୀମାରେ ଆସିଛନ୍ତି ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ଯୁଗେ ଯୁଗେ ଆସନ୍ତି ଏ ମଣିଷଟାକୁ ତାର ଧର୍ମର ପଥରେ, ତାର ବର୍ଦ୍ଧନର ପଥରେ, ତାର ବୃଦ୍ଧିର ପଥରେ ତାକୁ ବୃଦ୍ଧିମନ୍ତ କରିବା ପାଇଁ। ତେଣୁ ମଣିଷ ଯେତେ ଟିକିଏ ତାଙ୍କ ସହିତ ଏ ନିରବଚ୍ଛିନ୍ନ ଆବେଗ ନେଇ ଏଇ ନିଃସର୍ତ୍ତ ଭାବେ ତାଙ୍କ ସହିତ ଯେତେଟା ଯୁକ୍ତ ହେଇଛି, ଏଇ ଅନାବିଳ ଏ ଭଲ ପାଇବା ଭିତରେ ଦେଇ ତାଙ୍କ ସହିତ ଯେତେଟା ଯୁକ୍ତ ହେଇଛି, ମଣିଷ ତାଙ୍କର ଦୟା କରୁଣାକୁ ପ୍ରତ୍ୟେକ ଅବସ୍ଥାରେ ଅନୁଭବ କରିଛି। ଆପଣମାନେ ଜାଣିଥିବେ, ସେଦିନ ମିଷ୍ଟର ମାଇକେଲ ଯେତେବେଳେ ଠାକୁରଙ୍କ ଆଶ୍ରମକୁ ଆସିଛନ୍ତି, ଆଉ ଆଶ୍ରମର ଏଇ ଭାବ ଗମ୍ଭୀର ପରିବେଶ, ଏ ଗୁରୁ ଭାଇଙ୍କ ଭିତରେ ଯୋଉ ଆତ୍ମିକ ସମ୍ପର୍କ, ଠାକୁରଙ୍କୁ ନେଇ ନିରବଚ୍ଛିନ୍ନ ଲାଗି ରହିବାର ବୋଧ ଭିତରେ ଦେଇ ଠାକୁରଙ୍କୁ ମଧ୍ୟ ସେଦିନ ପ୍ରଶ୍ନ କରିଥିଲେ, "Some say you are the incarnation of Ram, some say you are the incarnation of Sri Krishna, some say you are the incarnation of Jesus, some say you are the incarnation of Muhammad, some say you are the latest incarnation of Sri Ramakrishna Paramahansa. Please tell me who you are." ଠାକୁର ସେଦିନ ତାଙ୍କୁ ସହଜ ସରଳ ଭାବରେ ବୁଝେଇଥିଲେ, ଏଇ ମଣିଷର ଯେତେବେଳେ ଭଲ ପାଇବାର ଭାବଟା ଯେତେବେଳେ ଗମ୍ଭୀର ହୁଏ, ସେ ଭାବ ନେଇକି ତା ଭିତରେ ଗୋଟେ ଏ ଭଲ ପାଇବା ନେଇକି ତା ଭିତରେ ଗୋଟେ ଭାବ ସୃଷ୍ଟି ହୁଏ। ତେଣୁ ଏ ଭଲ ପାଇବାଟା ଯାହା ଭିତରେ ଯେତିକି ଗଭୀର ହୁଏ, ତାର ତଦନୁପ୍ରତି ଗୋଟେ ଭାବ ସୃଷ୍ଟି ହୁଏ। ଆଉ ସେଇ ଭାବର ତାରତମ୍ୟ ଅନୁସାରେ ମଣିଷ ତାଙ୍କ ଭିତରେ ସେଇ ରାମଙ୍କୁ ଦେଖେ, କୃଷ୍ଣଙ୍କୁ ଦେଖେ, ବୁଦ୍ଧଙ୍କୁ ଦେଖେ, ମହମ୍ମଦଙ୍କୁ ଦେଖେ, ରାମକୃଷ୍ଣଙ୍କୁ ଦେଖେ, ଶ୍ରୀ ଚୈତନ୍ୟଙ୍କୁ ଦେଖେ। ତେଣୁ ଏ ଦେଖିବାଟା ସମ୍ଭବ ସେତେବେଳେ ହୁଏ ଯେତେବେଳେ ମଣିଷ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ଯତ୍ର ଯତ୍ର ନେତ୍ର ପଡେ ତତ୍ର ତତ୍ର ଇଷ୍ଟସ୍ଫୁର ଭାବ ଯେତେବେଳେ ଜାଗ୍ରତ ହୁଏ। ଆପଣମାନେ ଜାଣିଥିବେ, ସେଦିନ ଜ୍ୟୋତି ଆଶ୍ରମର ହରିନନ୍ଦନ ତାଙ୍କୁ ଠାକୁର ମଧ୍ୟ କହୁଛନ୍ତି, "I am the best fulfiller of Sri Krishna, I am the best fulfiller of Sri Ram, I am the best fulfiller of Hazrat Muhammad, I am the best fulfiller of what not." ଠାକୁର କହୁଛନ୍ତି ମୁଁ ସବୁ କିଛିର ସର୍ବଶ୍ରେଷ୍ଠ ପରିପୂରଣକାରୀ। ପୁଣି ଠାକୁର ମଧ୍ୟ କହିଛନ୍ତି, "Whenever you will call, I will listen to you, and whenever you will call, I will appear before you." ସେତେବେଳେ ଯେତେବେଳେ କହିଥିଲେ ଶ୍ରୀ ଠାକୁର, ଯେତେବେଳେ ହରିନନ୍ଦନ ତାଙ୍କୁ କହିଥିଲେ, ଯେତେବେଳେ ଏଇ ଡାକିବାଟା ସେଇ ରକମର ହୁଏ, ଏଇ ଅନ୍ତରର ଆବେଗ ଯେତେବେଳେ ଥାଏ, ସେତେବେଳେ ପ୍ରଭୁ ସେ ଅନ୍ତର ଦେଶରେ, ଅନ୍ତରରେ ହିଁ ଠାକୁରଙ୍କୁ ମଣିଷ ଅନୁଭବ କରେ। ସେତେବେଳେ ହରିନନ୍ଦନ ଠାକୁରଙ୍କୁ ପଚାରିଥିଲେ, "Why not in front of, why not before me?" ସେତେବେଳେ ଠାକୁର ମଧ୍ୟ କହିଥିଲେ, ଯଦି ତାର ପ୍ରୟୋଜନ ହୁଏ, ପ୍ରୟୋଜନଟା ହବ କେତେବେଳେ? ତାଙ୍କ ସହିତ ଗଭୀର ଆକୁତି ଯେତେବେଳେ ହବ, ତାଙ୍କ ସହିତ ମଣିଷ ଯେତେବେଳେ ଟ୍ୟୁନ୍ଡ ହବ, ଆଉ ସେତେବେଳେ ହିଁ ସମ୍ଭବ। ତେଣୁ ଯୋଉ ଭଗବାନ ଶ୍ରୀକୃଷ୍ଣ ଯୋଉ ଅର୍ଜୁନଙ୍କୁ ଯୋଉ ଏ ଯୋଉ ଯୁଦ୍ଧ ହେଇଥିଲା, ଆପଣମାନେ ଜାଣିଥିବେ, ଏ ଅଷ୍ଟାଦଶ ଦିବସର ଶେଷ ଲଗ୍ନରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ଅର୍ଜୁନ, ଏଇ ଦୀର୍ଘ 18 ଦିନ ହେଲା, ଅନେକ ଦିନ ହେଲା ମୁଁ ତୁମକୁ ଅନେକ କିଛି ଦେଇଛି, ଆଉ ବର୍ତ୍ତମାନ ତୁମେ ତାର ପ୍ରତିଦାନରେ ମତେ କଣ ଦବ? ଯେତେବେଳେ ଶ୍ରୀକୃଷ୍ଣ, ଯିଏ ସ୍ୱୟଂ ଲୀଳା ପୁରୁଷ, ଯିଏ ସ୍ୱୟଂ ଭଗବାନ, ଯିଏ ସ୍ୱୟଂ ନାରାୟଣ, ଯେତେବେଳେ ଶ୍ରୀକୃଷ୍ଣ ଏଇ ଯେତେବେଳେ ଅର୍ଜୁନଙ୍କୁ ପ୍ରଶ୍ନ କରୁଛନ୍ତି କି ଅନେକ ଦିନ ହେଲା ମୁଁ ତମକୁ ଅନେକ କିଛି ଦେଇଛି, ଏଇ 18 ଦିବସ ଭିତରେ ଦେଇ ମଧ୍ୟ ଅନେକ କିଛି ତୁମକୁ ଦେଇଛି, ଆଉ ବର୍ତ୍ତମାନ ଏହାର ପ୍ରତିଦାନରେ ତୁମେ ମତେ କଣ ଦେବ? ଯେତେବେଳେ ଏଇ ପ୍ରଶ୍ନ ଟିକକ କରିଛନ୍ତି, କାରଣ ଇଷ୍ଟ ତାଙ୍କୁ ସବୁ କିଛି ଭରପୁର କରିଛନ୍ତି, ଏବେ ତୁମେ କଣ ଦଉଛ, ଯୋଉ ପ୍ରଶ୍ନ ଯେତେବେଳେ ଆସିଛି, ସେତେବେଳେ ଅର୍ଜୁନ ଗୋଟେ ଭାରାକ୍ରାନ୍ତ ହୃଦୟ ନେଇ ଭାବୁଛନ୍ତି, ପ୍ରଭୁଙ୍କୁ ମୋର କଣ ଦେବି, କଣ ଦେଇ ତାଙ୍କୁ ମୁଁ ତୃପ୍ତ କରିବି? ସେତେବେଳେ ଯୋଉ ଶ୍ରୀକୃଷ୍ଣଙ୍କର ଯୋଉ ଭଗବତ ଅଧ୍ୟାୟର କଥା, ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ଅର୍ଥାତ୍ ମୋତେ ହିଁ ରକ୍ଷା କରି ଚାଲ। ଅର୍ଥାତ୍ ତାଙ୍କୁ ରକ୍ଷା କରିବାର ଅର୍ଥ କଣ? ଏ ବିଧିର ବିଧାନଟାକୁ ମାନି ଚାଲିବା। ତେଣୁ ଏ ବିଧିର ବିଧାନଟାକୁ ଯେତେବେଳେ ମଣିଷ ମାନି ଚାଲେ, ତାଙ୍କର ନୀତି ନିର୍ଦ୍ଦେଶକୁ ଯେତେବେଳେ ରକ୍ଷା କରି ଚାଲେ, ସେତେବେଳେ କଣ ହୁଏ ନା ତାଙ୍କର ଦୟାଟାକୁ, ତାଙ୍କର କରୁଣାଟାକୁ ମଣିଷ ଅନୁଭବ କରେ। ତେଣୁ ତାଙ୍କୁ ରକ୍ଷା କରି ଚାଲିବାର ଭିତରେ ଦେଇ, ଏ ବିଧିଟାକୁ ଅକାଟ୍ୟ ଭାବେ ମାନି ନେବାର ଭିତରେ ଦେଇ, ତାକୁ ପରିପାଳନ କରିବା ଭିତରେ ଦେଇ ମଣିଷ କଣ ହୁଏ? ଏ ରକ୍ଷାର ପାତ୍ର ହୁଏ। ମଣିଷ ରକ୍ଷାର ପାତ୍ର ଏଇଥିପାଇଁ ହୁଏ କି ତାଙ୍କ ବିଧାନଟାକୁ ମୁଁ ମାନି ଚାଲେ, ସେଥିପାଇଁ ସେ ଆମକୁ ରକ୍ଷା କରିଥାନ୍ତି। ତେଣୁ ଦୟା ଆଣେ ରକ୍ଷା ଜୀବର, ରକ୍ଷାକୁ ହିଁ ଦୟା କହେ, ଜୀବନ ଦେଇ ପାଳିବୁ ଦୟା, ଭଗବାନ ତିନି ଦୟାମୟ। ତେଣୁ ଦୟା ଆଣେ ରକ୍ଷା ଜୀବର, ଏଇ ରକ୍ଷାକୁ ହିଁ ଦୟା କହେ। ରକ୍ଷା ଅର୍ଥ ହେଲା କଣ? ଏ ଯୋଉ ବିଧିର ବିଧାନଟାକୁ ମୁଁ କେତେଟା ପାଳନ କରୁଛି, ନିଷ୍ଠା ଅନୁରାଗ ପ୍ରୀତି ସମ୍ବେଗଟା ମୋ ଭିତରେ କେତିକି ତୀବ୍ର ହେଇଛି ସେ ପ୍ରିୟ ପରମ ପୁରୁଷୋତ୍ତମ ଜୀବନ୍ତ ଆଦର୍ଶଙ୍କୁ ମୂର୍ତ୍ତ କରିବା ପାଇଁ। ତେଣୁ ଦୟା ଆଣେ ରକ୍ଷା ଜୀବର, ରକ୍ଷାକୁ ହିଁ ଦୟା କହେ, ଜୀବନ ଦେଇ ପାଳିବୁ ଦୟା, ଭଗବାନ ତିନି ଦୟାମୟ। ତେଣୁ ତାଙ୍କୁ ଯେତେବେଳେ ରକ୍ଷା କରେ, ଭଗବାନଙ୍କର ଏ ଅନନ୍ତ ଦୟାକୁ, ତାଙ୍କର ଅନନ୍ତ କରୁଣାକୁ, ତାଙ୍କର ଅନନ୍ତ ପ୍ରାଚୁର୍ଯ୍ୟକୁ, ତାଙ୍କର ଅନନ୍ତ ଆଶୀର୍ବାଦକୁ ପ୍ରତି ଅଙ୍ଗ ପ୍ରତି ଅବସ୍ଥାରେ ମଣିଷ ଅନୁଭବ କରେ। ତେଣୁ ତ କୁହାଯାଏ, ମନ୍ମନା ଭବ ମଦଭକ୍ତ ମଦଜାତି ମାଂ ନମସ୍କୁରୁ। ମନ୍ମନା ଭବ, ମତେ ହିଁ ମନନ କର, ମୋର ହିଁ ଚିନ୍ତନ କର। ମଦଭକ୍ତ, ମୋର ହିଁ ଭକ୍ତ ହୁଅ। ଭକ୍ତ ଯୋଉ ଠାକୁର କହୁଛନ୍ତି, ଭକ୍ତି ହେଲା ଏ ସତରେ ନିରବଚ୍ଛିନ୍ନ, ଇଷ୍ଟଙ୍କ ଠାରେ ନିରବଚ୍ଛିନ୍ନ ଲାଗି ରହିବା। ମଦଭକ୍ତ, ମୋର ହିଁ ଭକ୍ତ ହୁଅ। ମଦଯାଜି, ମୋର ହିଁ କଥା କୁହ, ମୋର ହିଁ ଯାଜନ କର, ମୋର ହିଁ ତୁମ ଭିତରେ ସେଇ ଭାଷାର ଭାଷାନ୍ତର ଭିତରେ ଦେଇ ମୋର ହିଁ ଚରିତ୍ର ଚଳନ ତୁମ ଭିତରେ ପ୍ରତିଫଳନ ହେଇ ଉଠୁ। ମାଂ ନମସ୍କୁରୁ, ମତେ ପ୍ରଣାମ କର। ତେଣୁ ଏଇ ଭାବ ଯେତେବେଳେ ହୁଏ ଭକ୍ତର, ଏଇ ତାଙ୍କୁ ନେଇ ଭାବନା କରିବା, ତାଙ୍କୁ ନେଇ ମନନ କରିବା, ତାଙ୍କୁ ନେଇ ଏଇ ଭକ୍ତର ଜୀବନ, ତାଙ୍କୁ ନେଇ ଏଇ ଜୀବନର ଚର୍ଚ୍ଚା ଯେତେବେଳେ ହୁଏ, ଆଉ ତାଙ୍କୁ ନେଇ ପ୍ରଣାମ କରିବା ଅର୍ଥ କଣ? ତାଙ୍କର ସବୁ କିଛିଟାକୁ ଏ ଆନତିର ଭାବ ନେଇ ଜୀବନଟାକୁ ସାମ୍ୟ ସୁନ୍ଦର କରିବା। ମନ୍ମମ ଭବ ମଦଭକ୍ତ ମଜ୍ଜାଚି ମାଂ ନମସ୍କୁରୁ। ତେଣୁ ପୁରୁଷୋତ୍ତମ ଆସେନ ଯଖନ ଇଷ୍ଟ ଆଚାର୍ଯ୍ୟ ତିନି ଗୁରୁ, ତିନି ସବାର ଜୀବନ ଧାରା, ତିନି ସବାର ଜୀବନ ମେରୁ। ତେଣୁ ସିଏ ଆମର ପ୍ରତ୍ୟେକଙ୍କର ଜୀବନର ଏକାନ୍ତ ଉତ୍ସ। ତାଙ୍କୁ ବାଦ ଦେଇ ଜୀବନ ସୁନ୍ଦର ହେଇପାରେ ନା। ଏ ଜୀବନଟା କେବେ ହେଲେ ସାମ୍ୟ ହେଇପାରେ ନା। ତେଣୁ ତ କୁହାଯାଏ, ଯା ଖୁସି ତାଇ କରବେ ତୁମି, ତା କିନ୍ତୁ ଚଲବେ ନା, ଭଲ ଛଡା ମନ୍ଦ କଲେ ପରିସ୍ଥିତି ଛାଡବ ନା। ଆଜି ମଣିଷର ଏଇଥିପାଇଁ ଅବସ୍ଥା ଏଭଳି ବ୍ୟତିବ୍ୟସ୍ତ ହେଇଛି, କାରଣ ମଣିଷ ବୃତ୍ତିରଙ୍ଗଳି ଜୀବନ ନେଇକି ଚାଲିଛି। ମଣିଷ ଏଇ ତା ଭିତରେ ଏଇ ଭକ୍ତିଟା ଏକ ଭକ୍ତି ହେଇପାରେନି, ଯୋଉ ତେଷାଂ ଜ୍ଞାନୀ ନିତ୍ୟ ଯୁକ୍ତ ଏକ ଭକ୍ତିରେ ବଶିଷ୍ଠର କଥା କୁହାଯାଇଛି। ତେଣୁ ଦେବଦେବତା ହଜାର ଧର, ଆଚାର୍ଯ୍ୟ ଯାର ଇଷ୍ଟ ନୟ, ସ୍ପଷ୍ଟ ଜାଣିର ଜୀବନ ଚଳା ନିହାତି ଭୟ। ଆଜି ଆମ ମାନଙ୍କର ଜୀବନଟା ଏଇଥିପାଇଁ ଭୀତତ୍ରସ୍ତ ହେଇଛି, କାରଣ ଆମ ଭିତରେ ସେଇ ଏକ ଭକ୍ତି ଜାଗ୍ରତ ହେଇନି। ତେଣୁ ଭକ୍ତି ଯେତେବେଳେ କ୍ଷଣଭଙ୍ଗୁର ହୁଏ, ମଣିଷ ତାଙ୍କୁ ଅନୁଭବ କରିପାରେ ନା। ସେଇଥିପାଇଁ ତ ଠାକୁର ସେଦିନ କାତର ଭାବରେ କହୁଥାନ୍ତି, ମତେ ଛାଡି ତୁମେ କାହାରିକୁ ଭଲ ପାଅନା, ପ୍ରାଣରେ ଅନେକଟା ବ୍ୟଥା ଲାଗେ। ଠାକୁର କହୁଛନ୍ତି, ମତେ ଛାଡି ତୁମେ କାହାରିକୁ ଭଲ ପାଅନା, ଆଉ ତାଙ୍କୁ ନେଇ ସବୁ ଦୁନିଆର ସବୁ କିଛି ଭଲ ପାଅ। ଠାକୁର ଚାହାନ୍ତି ତା, ମତେ ଛାଡି ତୁମେ କାହାକୁ ଭଲ ପାଅନା, ତା କିନ୍ତୁ ମୋର ପ୍ରାଣରେ ଅନେକ ବ୍ୟଥା ଲାଗେ। ତେଣୁ ତ ଠାକୁର କହୁଛନ୍ତି, ମୁଁ ତ ଜୀବନରେ ପର ବୋଲି କାହାକୁ ଭାବିନି, ତାହେଲେ ଜୀବନ ସାରା ବି ମୁଁ ପରୋପକାର କରିପାରିନି। ଦେଖନ୍ତୁ, ଏଇ ଭଲ ପାଇବାର ଟାଣ ଆମ ଭିତରେ ଆସିଛି କାହିଁ? ତେଣୁ ଯେତେବେଳେ ତାଙ୍କ ପ୍ରତି ଯୋଉ love to him is love to all, ତାଙ୍କୁ ଯେତେବେଳେ ମୁଁ ମୁଖ୍ୟ କରି ଚାଲେ, ତାଙ୍କୁ ଜୀବନରେ ଯେତେବେଳେ ପ୍ରତି ଅବସ୍ଥା ଭିତରେ ପରିପାଳନ କରେ, ତାଙ୍କର ଆଶୀର୍ବାଦଟାକୁ, ତାଙ୍କର ଏକ୍ଜିଷ୍ଟାନ୍ସଟାକୁ, ଅସ୍ତିତ୍ୱଟାକୁ ମଣିଷ ଅନୁଭବ କରେ, ଉପଭୋଗ କରେ। ତେଣୁ ସବୁ ଦେବତାଙ୍କ ସମାହାରରେ ପୁରୁଷୋତ୍ତମଙ୍କ ସୃଷ୍ଟି, ସହଜ ମଣିଷ ନର ରୂପେ କରନ୍ତି ଧୃତି ବୃଷ୍ଟି। ସହଜ ମଣିଷ ରୂପରେ ସେ ତାଙ୍କର ଏଇ ଜୀବନୀ ଲୀଳାଟାକୁ ଆମ ଆଗରେ ଅବତାରଣା କରନ୍ତି, କିନ୍ତୁ ମଣିଷ ବୁଝିପାରେ ନା। ଅବଜାନନ୍ତି ମାଂ ମୂଢା ମାନସୀ ତନୁମାଶ୍ରିତମ ପରମ ଭାବ ମଜାନନ୍ତ ମମ ଭୂତ ମହେଶ୍ୱର। କାରଣ ମଣିଷ ଜାଣେ ନା ସେ କିଏ। ଏଇ ସାଧାରଣ ମଣିଷ ଶରୀର ଦେଖି ମଣିଷ ତାଙ୍କୁ ଅବହେଳା କରେ, କାରଣ ମଣିଷ ଆଜି ଆକାଶର ଦେବତାଙ୍କୁ ପୂଜା କରିଛି। ମଣିଷ ଭାବିଛି ତାର ଭଗବାନ ଏଇ ଶଙ୍ଖ ଚକ୍ର ଗଦା ପଦ୍ମ ଭିତରେ ଅଧିରୂଢ ହେବେ, କିନ୍ତୁ ଜାଣିପାରିନି ଯୋଉ ପର୍ଯ୍ୟନ୍ତ ମଣିଷ ତାର ଅନ୍ତରର ଦେବତାକୁ, ଅନ୍ତରର ଠାକୁରଟାକୁ, ମୋର ଅନ୍ତର୍ନିହିତ ଠାକୁରଟାକୁ ଯଦି ଜାଗ୍ରତ ନ କରିପାରେ, ତାହେଲେ ତାଙ୍କୁ ମୁଁ କେବେ ସ୍ପର୍ଶ କରିପାରେ ନା, ତାଙ୍କୁ ମୁଁ ଅନୁଭବ କରିପାରେ ନା। ତେଣୁ ଏଇ ଭାବଟା ମଣିଷ ଭିତରେ ଜାଗ୍ରତ ହବା ଦରକାର କି ମୋ ଭିତରଟାକୁ ମୁଁ ଠାକୁରଟାକୁ ଯେମିତି ମୁଁ ଜଗେଇ ଦେଇପାରେ। ତେଣୁ ପୁରୁଷୋତ୍ତମ ଆସେନ ଯଖନ ସବୁ ଦେବତାଙ୍କ ସାର୍ଥକତା, ତାଙ୍କୁ ଧରିଲେ ହୁଏ ନା କେବେ ଏଇ ଗୁରୁତ୍ୟାଗ୍ର ଘୃଣ୍ୟ କଥା। ତାଙ୍କୁ ଧରିଲେ ମଣିଷର କୌଣସି ଅବସ୍ଥାରେ ବି ଏଇ ଗୁରୁତ୍ୟାଗ୍ର ଘୃଣ୍ୟ କଥା ମଣିଷର ଜୀବନରେ କେବେ ବି ଆସେ ନା। କିନ୍ତୁ ମୁଁ ଭଲ ପାଇଛି କେତେ, ଆପଣମାନେ ଜାଣିଥିବେ ସେଦିନ କେଷ୍ଟଦା ଥାନ୍ତି, ଠାକୁରଙ୍କୁ ପ୍ରଶ୍ନ କରୁଛନ୍ତି, ଏ ଯୋଉ ସର୍ବଧର୍ମାନ୍ ପରିତ୍ୟଜ୍ୟ, ଏ ଯୋଉ ଠାକୁର ତ ସବୁ କିଛି କି ଧାରଣ କରିବାର କଥା କହିଛନ୍ତି। ତେଣୁ ସେଦିନ କେଷ୍ଟଦା ପଚାରୁଛନ୍ତି, ଧର୍ମ କଲେ କଣ ହୁଏ ମଣିଷର? ସେତେବେଳେ ଠାକୁର ସହଜ ଭାବରେ କହୁଛନ୍ତି, ଧର୍ମ କଲେ ମଣିଷର ଏଇ ସାଧାରଣ ଜ୍ଞାନ ବୃଦ୍ଧି ପାଏ, ମଣିଷର କମନ ସେନ୍ସ ଗ୍ରୋ କରେ। କେଷ୍ଟଦା ଠାକୁରଙ୍କୁ ପଚାରୁଛନ୍ତି, ତାହେଲେ ମଣିଷ ଦୀକ୍ଷା ନେବ କାହିଁକି? ଠାକୁର ସେତେବେଳେ କହୁଛନ୍ତି, ଏ ଦୀକ୍ଷା ନେଲେ ମଣିଷର ଏଇ ଯୋଉ ମଣିଷର ଗୋଟେ ଅବଜରଭେସନ ଆବିଲିଟି ମଣିଷର ପ୍ରୋମିନେଣ୍ଟ ହୁଏ। ଏଇ ଯୋଉ ପର୍ଯ୍ୟବେକ୍ଷଣ ଶକ୍ତି, ମଣିଷର ଏଇ ପର୍ଯ୍ୟବେକ୍ଷଣ ଶକ୍ତି ଯେତେବେଳେ ତୀବ୍ର ହୁଏ, ମଣିଷ ସେତେବେଳେ ସେଲ୍ଫ ଆନାଲାଇଜ କରିପାରେ, ତାର ଠିକ ଭୁଲଟାକୁ ସେ ଜାଣିପାରେ। ଆଉ ଗୋଟେ ହେଲା ମଣିଷର ଫର୍ଦରାନ୍ସ ଗ୍ରୋ ହୁଏ, ମଣିଷର କ୍ରମାଗତି ହୁଏ, କାରଣ ମଣିଷର କ୍ରମାଗତିକୁ ନେଇ ଏ ଜୀବନର ସୌନ୍ଦର୍ଯ୍ୟ, ଜୀବନର ସାମ୍ୟତା। ତେଣୁ ଦୀକ୍ଷା ନେଲେ ମଣିଷର ଅବଜରଭେସନ ଗ୍ରୋ କରେ, ମଣିଷର ଫର୍ଦରାନ୍ସ ପ୍ରୋମିନେଣ୍ଟ ହୁଏ। ଏ ପର୍ଯ୍ୟବେକ୍ଷଣ ଶକ୍ତି ତୀବ୍ର ହେବା ଭିତରେ ଦେଇ ମଣିଷ କ୍ରମାଗତି ପଥରେ ଚାଲିପାରେ। ତେଣୁ ମଣିଷ ଯେତେବେଳେ ଦୀକ୍ଷା ନିଏ, ମଣିଷ ଯେତେବେଳେ ନାମ ଧ୍ୟାନ ପରାୟଣ ହୁଏ, ସେତେବେଳେ ଏଇ ସ୍ନାୟୁ ଚେତନା, ଏଇ ଯୋଉ ଆମର ସ୍ନାୟୁ ଅଛି, ତାର ଚେତନାର ଅଭିବୃଦ୍ଧି ହୁଏ, ତାର ସୂକ୍ଷ୍ମ ଚେତନା ଗୁଡାକ ପ୍ରୋମିନେଣ୍ଟ ହୁଏ। ଆଉ ହବାର କାରଣ ହେଲା ଏଇ ମୋଟର ସେନ୍ସରି କୋଅର୍ଡିନେସନ ର ଭିତରେ ଦେଇ। ତେଣୁ ଅନେକାଂଶରେ ଆମେ ଏଇ ଇଭେଣ୍ଟଟାକୁ ଭାବୁ, ଯେମିତି ଏବେ ରିସେଣ୍ଟଲି ଟ୍ରେନ ଆକ୍ସିଡେଣ୍ଟ ହେଇଛି, ଆମେ ତ ଇଭେଣ୍ଟଟାକୁ ଦେଖୁ, କିନ୍ତୁ ତା ପ୍ରଚ୍ଛଦ ପଟର ଯୋଉ କଜ ଅଛି, ତା ପ୍ରଚ୍ଛଦ ପଟର ଯୋଉ ରେସନାଲ ଅଛି, ତାକୁ ଆମେ ବୁଝୁନା। ତେଣୁ ଠାକୁର ଆସିଛନ୍ତି ଆମ ଭିତରେ ସେ ଆଧ୍ୟାତ୍ମିକତାର ସ୍ଫୁରଣ କରିବା ପାଇଁ, ଏଇ ନିତ୍ୟ ମନନଶୀଳ ଜୀବନ, ନିତ୍ୟ ବର୍ଦ୍ଧନମୁଖର ଜୀବନ। ତେଣୁ ମଣିଷ ଯେତେବେଳେ ଏଇ କାରଣମୁଖୀ ହୁଏ, ସେତେବେଳେ ମଣିଷ ଆଧ୍ୟାତ୍ମିକତାଟାକୁ ଅନୁଭବ କରେ। ତେଣୁ ଏଇ ଯୋଉ ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଯେତେବେଳେ ତାଙ୍କୁ ମୁଁ ଜୀବନର ପ୍ରାଣ କେନ୍ଦ୍ର କରେ, ତାଙ୍କୁ ଜୀବନର ପ୍ରାଣ ପ୍ରତିଷ୍ଠା ନେଇକି ଚାଲେ, ମଣିଷ ଭିତରେ ଏଇ ଆବେଗ ସୃଷ୍ଟି ହୁଏ, ମଣିଷର ସୂକ୍ଷ୍ମ ଚେତନାର ଉନ୍ମେଷ ହୁଏ। ଏଇ ମଣିଷ ଭିତରେ ଗୋଟେ ଦୃଷ୍ଟି ଶକ୍ତିଟା ତାର ସୁଦୂର ପ୍ରସାରୀ ହେଇ ଉଠେ। ମଣିଷ ଏଇ ଜୀବନର ଦେବତାଙ୍କୁ, ଏଇ ଜୀବନର ଏଇ ଯୋଉ ଯଜ୍ଞେଶ୍ୱରଙ୍କୁ ଭଲ ପାଇବାର ଭିତରେ ଦେଇ ତାର ଜୀବନୀୟ ବିଧାନ ଗୁଡାକ ଯେମିତି ଶୁଭ ସଙ୍ଗତିଶୀଳ ହେଇ ଉଠେ। ତେଣୁ ତ କୁହାଯାଏ ତସ୍ମିନ୍ ତୁଷ୍ଟ ଜଗତ ତୁଷ୍ଟ ପ୍ରଣୀତେ ପ୍ରୀଣିତଂ ଜଗତ। ତେଣୁ ମଣିଷ ହଜାର ଦେବତାଙ୍କୁ ପୂଜା କରୁନା କାହିଁକି, ମଣିଷ ଲକ୍ଷ ଦେବତାଙ୍କୁ ପୂଜା କରୁନା କାହିଁକି, ମଣିଷ ହଜାର ମନ୍ଦିର ଯାଉନା କାହିଁକି, ମଣିଷ ହଜାର ତୀର୍ଥ କରୁନା କାହିଁକି, ମଣିଷ ଲକ୍ଷେ ମାନସିକ ତାର ଇଏ ତାର ଭାବନାଟାକୁ ସେଇ ଠାକୁରଙ୍କ ପାଖରେ ରଖୁନା କାହିଁକି, ଯାହା ବି କରୁନା କାହିଁକି, ମଣିଷ ଯଦି ତାଙ୍କର ପ୍ରିୟ ନ ହେଇ ଉଠେ, ତାଙ୍କୁ ଯଦି ଜୀବନର ପ୍ରିୟତମ ନ କରିପାରେ, ପ୍ରାଣକେନ୍ଦ୍ର ନ କରିପାରେ, ପ୍ରୀତି କେନ୍ଦ୍ର ନ କରିପାରେ, ଜୀବନର ଯଦି ମୁଖ୍ୟ କରି ନ ଚାଲେ, ତାହେଲେ ଜୀବନ ଚଳନଟି ଏକାନ୍ତ ଭୟ। ତେଣୁ ତ କୁହାଯାଏ ଭକ୍ତର ହୃଦୟ ଭିତରେ ଏଇ ଭାବଟା ଜାଗ୍ରତ ହବା ଦରକାର, ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ତୁମେ ତୁଷ୍ଟ ହେଲେ ପ୍ରଭୁ ଏ ଜଗତର ସବୁ କିଛି ମୁଁ ତୁଷ୍ଟ କରିପାରେ, ତାଙ୍କୁ ଯଦି ବାଦ ଦିଏ ତାହେଲେ ଜଗତର କାହାକୁ ବି ମୁଁ ସାମ୍ୟକ ସାର୍ଥକ କରିପାରେ ନା। ତେଣୁ ଏଇ ଯୋଉ ତେଷାଂ ଜ୍ଞାନେ ନିତ୍ୟ ଯୁକ୍ତ ଏକ ଭକ୍ତିର ବଶିଷ୍ୟତେ, ଏଇ ଭାବ ସୃଷ୍ଟି ହୁଏ, ଜୀବନଟା ସୁନ୍ଦର ହୁଏ। ଆପଣମାନେ ଜାଣିଥିବେ ଗୋଟେ ଘଟଣା, ଏ ଯୋଉ ସର୍ବଧର୍ମାନ୍ ପରିତ୍ୟଜ୍ୟ, ଆମ ଭିତରେ କାମର ଗୁଣ, କ୍ରୋଧର ଗୁଣ, ମଦର ଗୁଣ, ଲୋଭର ଗୁଣ, ମୋହର ଗୁଣ, ଆଶ୍ଚର୍ଯ୍ୟ, ଏସବୁ ବୃତ୍ତି ପ୍ରବୃତ୍ତି ରଙ୍ଗଳି ଜୀବନ ଆମ ଭିତରେ ଅଛି। କିନ୍ତୁ ଆକୁ ଆମେ ନିୟନ୍ତ୍ରଣ କରିବା ଜାଣେ ନା। ଯିଏ ନିୟନ୍ତ୍ରଣ କରିବା ଜାଣନ୍ତି ସେ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ତାଙ୍କ ଭିତରେ ସେ ବୃତ୍ତ, ଏ ଯୋଉ ବୃତ୍ତି ଦିଶ ସିଏ, କିନ୍ତୁ ଆମେମାନେ ଏ ବୃତ୍ତିରେ କବଳରେ ଜୀବନଟା ଆମର। ଆପଣମାନେ ଜାଣିଥିବେ ଗୋଟେ ଘଟଣା, ଆଶ୍ରମର ଘଟଣା, ଯୋଉ ଭୋଳାନାଥ ସରକାର ଯିଏ ଜାମତଳା ଆଶ୍ରମରେ ରୁହନ୍ତି, ଏଭଳି ଏକ ଅବସ୍ଥା ହେଇଛି। ଭୋଳାନାଥ ସରକାର ଯିଏ ଠାକୁରଙ୍କର ଏକାନ୍ତ ଭକ୍ତ, ଦିନେ ଖଗେନ ତପାଦାରଙ୍କୁ ଗୋଟେ ଯଷ୍ଟି ନେଇକି ସେ ମାରିବା ପାଇଁ ଯାଇଛନ୍ତି। ଆଉ ୟା ଭିତରେ ଦେଇ ଠାକୁର ଯେତେବେଳେ ମେମୋରିଆଲ ଘରେ ଥାନ୍ତି, ସେତେବେଳେ ଖଗେନ ଭାଇ ଦୌଡ଼ି ଦୌଡ଼ି ଠାକୁରଙ୍କ ପାଖକୁ ଆସିଛନ୍ତି ଆଉ ଠାକୁରଙ୍କୁ ପ୍ରଣାମ ନିବେଦନ କରି କହୁଛନ୍ତି ଏ ଭୋଳାନାଥ ତାଙ୍କୁ ଲାଠି ନେଇ ମାରିବା ପାଇଁ ଯାଉଛି। ଯେତେବେଳେ ଯଷ୍ଟି ନେଇ ମାରିବା ପାଇଁ ଯାଉଛି, କଥାଟା ଠାକୁର ଶୁଣୁଛନ୍ତି, ଠାକୁର ଭାରି ଗମ୍ଭୀର ହେଇଛନ୍ତି, ଠାକୁର ଅନେକଟା ମନ ଦୁଃଖ କରୁଛନ୍ତି। ଆଉ ସେତେବେଳେ ପ୍ରଫୁଲ୍ଲ ଦା ଥାନ୍ତି, ଏଇ ଠାକୁର କୁହନ୍ତି କି ଏଇ ମଣିଷ ଘଣ୍ଟେ ଯାଜନ କରେ, ଘଣ୍ଟେ ଯଜନ କରେ, ଏଇ 5 ମିନିଟ ଇଷ୍ଟବୃତ୍ତି କରେ, 2-4 ମିନିଟ ମଣିଷ ନାମ ଧ୍ୟାନ କରେ, ଭାବେ ମଣିଷ ଠାକୁରର ମଣିଷ ହେଇଯାଏ। ଏଇଟା କଣ କେବେ ସମ୍ଭବ? ଏଇଟା କେବେ ବି ସମ୍ଭବ ନୁହଁ। ଠିକ ସେମିତି କେଷ୍ଟଦାଙ୍କୁ ମଧ୍ୟ ଠାକୁର କହୁଥିଲେ ଏଇ କଥା କି ମଣିଷ ଅନେକ କିଛି ଏ ଆଶା ପ୍ରତ୍ୟାଶା ନେଇକି ଭଗବାନଙ୍କ ପାଖକୁ ଆସେ, ଇଷ୍ଟଙ୍କ ପାଖକୁ ଆସେ, କିନ୍ତୁ ଯେତେବେଳେ ତାର ସ୍ୱାର୍ଥରେ ଟିକେ ଆଘାତ ଲାଗେ, ସେ ମଣିଷଟା ଅନେକ ଦୂର ଛିଟିକି ଯାଏ, ଠାକୁର କହୁଛନ୍ତି। ତେଣୁ ଆମେ ସମସ୍ତେ ଏଇ ସ୍ୱାର୍ଥଯୁକ୍ତ ମଣିଷ, ତେଣୁ ଆମ ଭିତରେ ଏଇ ବୃତ୍ତିରଙ୍ଗିଣୀ ଜୀବନ ଅଛି, ଆମ ଭିତରେ ଏଇ ଆତ୍ମସ୍ୱାର୍ଥ ପ୍ରତିଷ୍ଠାର ଗୋଟେ ଆମ ଭିତରେ ଗୋଟେ ଏଭଳି ଗୋଟେ ଭାବ ଅଛି, ଆମେ ମାନେ ଅଜାଣତରେ ହଉ ଜାଣତରେ ଆମ ଭିତରେ ସେଇଟା କାୟା ବିସ୍ତାର କରେ, ଠାକୁର ବୁଝଉଛନ୍ତି। ତେଣୁ ଆମ ସ୍ୱାର୍ଥରେ ଯେତେବେଳେ ଟିକିଏ ଆଘାତ ଲାଗେ, ଏଇ ଯୋଉ ଅନେକ କୁହନ୍ତି ଆମେ ଠାକୁରଙ୍କର ଭକ୍ତ, ଅନେକ ଦୂର ଠାକୁର କହୁଛନ୍ତି ଛିଟିକି ଯିବେ। କାରଣ ପ୍ରିୟ ପରମ ଜାଣନ୍ତି ଆମର ଭବିଷ୍ୟତ କଣ, ବର୍ତ୍ତମାନ କଣ, ଆମର ଅତୀତ କଣ। ଯାହାଙ୍କ ମାନସ ପଟରେ ଚିର ଉଦ୍ଭାସିତ। ଯେତେବେଳେ ସେଦିନ ଏଇ ଭୋଳାନାଥ ଯେତେବେଳେ ଏଇ ଖଗେନ ଭାଇଙ୍କୁ ଯେତେବେଳେ ଯଷ୍ଟି ନେଇ ମାରିବା ପାଇଁ ଯାଉଛନ୍ତି, ଏ ଅବସ୍ଥା ଯେତେବେଳେ ଠାକୁର ଶୁଣିଛନ୍ତି, ସେତେବେଳେ ଠାକୁର ଏଇ ବସବାନ ଭାଇଙ୍କୁ କହିଛନ୍ତି ଭୋଳାନାଥ ତାଙ୍କୁ ଡାକି ଆଣିବା ପାଇଁ। ଯେତେବେଳେ ଏଇ ଭୋଳାନାଥ ଯେତେବେଳେ ଠାକୁରଙ୍କ ପାଖକୁ ଆସିଛନ୍ତି, ଏଇ ତାଙ୍କ ମନରେ ଗୋଟେ ମ୍ଳାନର ଚେହେରା, ଯାଇ ଠାକୁରଙ୍କୁ ଏଇ କାକୁତି ମିନତି ହେଇ ଠାକୁରଙ୍କୁ କହୁଛନ୍ତି, ଠାକୁର ମୁଁ ରାଗରେ ଏଇ ରାଗଟାକୁ ନିୟନ୍ତ୍ରଣ କରିପାରୁନଥିଲି, ଯେ ସର୍ବଧର୍ମାନ୍ ପରିତ୍ୟଜ୍ୟ। ଏ ମଣିଷ ଭିତରେ କ୍ରୋଧ ଅଛି, ମଣିଷ ଭିତରେ ଲୋଭ ଅଛି, କାହା ଭିତରେ କାମ ପ୍ରବୃତ୍ତି ତୀବ୍ର ଅଛି, କାହା ଭିତରେ ଅନେକ କିଛି ବିକାରଗ୍ରସ୍ତ ଜୀବନ ମଣିଷର ଅଛି। ତେଣୁ ବିକାରଗ୍ରସ୍ତ ଜୀବନକୁ ସାମ୍ୟ କରିବାକୁ ହେଲେ ଯେ ସାମ୍ୟର ଯେ ସାର୍ଥକ ବିନାୟକ ରୂପ, ଯିଏ ପ୍ରିୟ ପରମ ପୁରୁଷୋତ୍ତମ, ତାଙ୍କଠାରେ ନିରବଚ୍ଛିନ୍ନ ଲାଗି ରହିବାର ଆକୁତି ଭାବଟା ମଣିଷର କେତେ। ଯେତେବେଳେ ଏଇ ଭୋଳାନାଥ ଠାକୁରଙ୍କ ପାଖରେ ଯେତେବେଳେ ଏଇ କଥା ଟିକକ ତୋଳି ଧରୁଛନ୍ତି, ଅନ୍ତରର ଏଇ ଗଭୀର ନିବେଦନ ଭିତରେ ଦେଇ ଠାକୁରଙ୍କୁ କହୁଛନ୍ତି, ଠାକୁର ଯେତେବେଳେ ମୋ ରାଗ ଟିକକ କଣ୍ଟ୍ରୋଲ ହେଇପାରିନି, ନିୟନ୍ତ୍ରଣ କରିପାରିନି, ଏଇ ଅନିୟନ୍ତ୍ରିତ ବଶତଃ ମୋର ଏଇଭଳିଆ ବ୍ୟବହାର ହେଇଛି। ସେତେବେଳେ ସେ କହୁଛନ୍ତି କି ମୋର ଏଇଟା ଭୁଲ ହେଇଛି ଠାକୁର। ଭୋଳାନାଥ ସେତେବେଳେ କାନ୍ଦୁଛନ୍ତି ଆଉ ଭୁଲଟାକୁ ଠାକୁରଙ୍କ ଆଗରେ ତୋଳି ଧରୁଛନ୍ତି। କିନ୍ତୁ ଠାକୁର କିନ୍ତୁ କହୁଛନ୍ତି ଭୁଲ ତୋର ନୁହଁ, ଭୁଲ ହେଲା ମୋର, କାରଣ I am the foolish father of the fallen son. ଆମେ ପ୍ରତ୍ୟେକ ଏଇଭଳିଆ ଗୋଟେ ଜୀବନ ନେଇଛେ ଯାହାଙ୍କୁ ପରମ ପିତା ଆମକୁ ଆଶ୍ରୟ ଦେଇଛନ୍ତି, କିନ୍ତୁ ଆମେ ତାଙ୍କର କେତେଟା ଏ ଯୋଉ ତସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ, ତାଙ୍କ ଚଳନ ଚରିତ୍ର ଚାହିଦାକୁ ବାସ୍ତବ ରୂପ ଦେବାର ଏଇ ମଣିଷ ଭିତରେ ଆବେଗ କେତେ ଟିକେ। ଯେତେବେଳେ ଏଇ ଅବସ୍ଥା ସୃଷ୍ଟି ହେଇଛି, ଠାକୁର କିନ୍ତୁ ନାରାଜ। ଠାକୁର ସେତେବେଳେ ଏଇ ଭୋଳାନାଥ ସରକାରଙ୍କୁ କହୁଛନ୍ତି, ମୋର କାନ ଟିକକ ମୋଡି ଦେ, ମୋର ଗାଲରେ ଗୋଟେ ଚାପଡେଟ ଗୋଟେ ଦେ। ସେତେବେଳେ କିନ୍ତୁ ଭୋଳାନାଥ ଯିଏ ଭକ୍ତ, ଯିଏ ଜାଣନ୍ତି ପ୍ରିୟ ପରମ ପୁରୁଷୋତ୍ତମ, ଯିଏ ଯୁଗ ଜନାର୍ଦ୍ଦନ, ଯିଏ ମଣିଷର ଏକାନ୍ତ ଆଦ୍ୟ ପ୍ରାନ୍ତ ଜାଣନ୍ତି, ଯିଏ ମଣିଷର ଏକାନ୍ତ ପଥ, ଏକାନ୍ତ ସତ୍ୟ, ଏକାନ୍ତ ଗନ୍ତବ୍ୟ, ଅନେକଟା ମଣିଷ ମନରେ ଭୟ ପାଇଛନ୍ତି। ଠାକୁରଙ୍କର ଏଭଳିଆ କଥାଟାକୁ ଅସ୍ୱୀକାର କରୁଛନ୍ତି। ଠାକୁର କହୁଛନ୍ତି ଅମଙ୍ଗଳ ହବ।
ଫିର ବି ସେତେବେଳେ ଭୋଳାନାଥ କହୁଛନ୍ତି, ମୋର ଜୀବନରେ ଯେତେ ବି ଅମଙ୍ଗଳ ହଉନା କାହିଁକି, ମୋ ଜୀବନରେ ନର୍କ ପ୍ରାପ୍ତି ହଉନା କାହିଁକି, ମୁଁ କିନ୍ତୁ ଏ କାମ କରିପାରିବିନି। ଠାକୁର କିନ୍ତୁ ନଛୋଡ଼ ବନ୍ଦା। ଠାକୁର କହୁଛନ୍ତି ଆମେ ଖାବ ନା। ଠାକୁର କହୁଛନ୍ତି ମୁଁ ଆଉ ଖାଇବିନି। ଯେତେବେଳେ ଠାକୁର ଏଇଭଳିଆ କଥା କହିଛନ୍ତି, ଭୋଳାନାଥ ଏଭଳି ଏକ ଅବସ୍ଥା ସୃଷ୍ଟି ହେଇଛି, ତାଙ୍କ ଭିତରେ ଚୈତନ୍ୟର ଜାଗରଣ ହେଇଛି। ଏଇ ଭଳିଆ ଅବସ୍ଥା ଭିତରେ ଯେତେବେଳେ ଭୋଳାନାଥ ଯାଇଛନ୍ତି ଠାକୁରଙ୍କ ପାଖକୁ, ଠାକୁର ଶୁଭ୍ର ଆସନରେ ବସିଛନ୍ତି ଆଉ ପାଖରେ ଗୋଟେ ଗଡୁ ଟିକକ ଥାଏ। କାରଣ ଯେତେବେଳେ ଏଇ ଦେବତନୁକୁ ସ୍ପର୍ଶ କରିବାକୁ ହୁଏ, ସେତେବେଳେ ଗୋଟେ ସଦାଚାର ଭାବପରାୟଣ ହବାକୁ ହୁଏ। ଏଇ ଗଡୁ ନେଇକି ହାତଟାକୁ ଧୋଇଛନ୍ତି, ଆଉ ହାତ ଧୌତ କଲା ପରେ ପ୍ରଭୁଙ୍କୁ ତ ମାରି ପାରିବେନି, ପ୍ରଭୁଙ୍କ ତ କାନକୁ ମୋଡି ପାରିବେନି, ସ୍ପର୍ଶ କରିଛନ୍ତି। କାରଣ ସ୍ପର୍ଶ କରିବା ଭିତରେ ଦେଇ ସେଇ କର୍ମ ଟିକକ ହୁଏ। ତେଣୁ ଦେଖନ୍ତୁ ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ଏ ଯୋଉ କହୁଥିଲି ଭୋଳାନାଥଙ୍କ କଥା, ଯେ ଜନ କୃଷ୍ଣ ଭଜେ ସେ ଜନ ଭାରି ଚତୁର। କାରଣ ପ୍ରଭୁଙ୍କୁ ସ୍ପର୍ଶ କରିବାକୁ ହେଲେ କିଭଳି ସ୍ପର୍ଶ କରିବାକୁ ହୁଏ, ଗୋଟେ ସଦାଚାର ମାନସିକତା ନେଇ ଗୋଟେ ଏଭଳିଆ ଗୋଟେ ଡିଷ୍ଟାନ୍ସ ମେଣ୍ଟେନ କରି ପ୍ରଭୁଙ୍କ ସହିତ ମଣିଷର ବ୍ୟବହାର ହେଇ ଉଠିବା ଦରକାର। ଏ ଭୋଳାନାଥ ତାଙ୍କର ଭୁଲ ବୁଝିପାରିଥିଲେ। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ଯିଏ ଭଗବାନ, ଯିଏ ପ୍ରିୟ ପରମ ପୁରୁଷୋତ୍ତମ, ଦେଖନ୍ତୁ ତାଙ୍କୁ ମଣିଷ ବା ଜାଣେ କେତେଟା, ତାଙ୍କୁ ବା କଳନା କରିବାର ଆମର କ୍ଷମତା କେତେ। ଦେଖନ୍ତୁ, ଯିଏ ଅନ୍ୟର ଭୁଲକୁ ନିଜ ଉପରେ ନେଇକି ମଣିଷ ଭିତରେ ଗୋଟେ ଭାବ ସଂସାର କରିପାରନ୍ତି, ଭଲ ପାଇବାର ଆବେଗ ଟାଣ ଭିତରେ ଦେଇକି, ଯାହାଙ୍କର ପ୍ରୀତିର ପ୍ରକ୍ଷାଳନରେ ମଣିଷର ଜୀବନଟା ସାମ୍ୟ ସୁନ୍ଦର ହେଇପାରେ, ମଣିଷର ଜୀବନଟା ଅନୁପମତାଟାକୁ ଅନୁଭବ କରିପାରେ। ଆପଣମାନେ ଜାଣିଥିବେ ରାମକୃଷ୍ଣ ପରମହଂସଙ୍କର ଗୋଟେ କଥା। ଗିରୀଶ ଘୋଷ ଥାନ୍ତି। ଗିରୀଶ ଘୋଷ ଖୁବି ମଦ୍ୟପ, ଖୁବି ଗୋଟେ ମାତାଲ ମଣିଷ। ଯେତେବେଳେ ତାଙ୍କ ପାଖରେ ନରେନ ଥାନ୍ତି, ଏଭଳି ଏକ ଅବସ୍ଥା ହେଇଛି, ଦୁଇ ଜଣ ଯାଇଛନ୍ତି ପ୍ରଭୁ ରାମକୃଷ୍ଣଙ୍କ ପାଖକୁ। ଯେତେବେଳେ ପ୍ରଣାମ ନିବେଦନ କରୁଛନ୍ତି, ସେତେବେଳେ ଏ ରାମକୃଷ୍ଣ ଠାକୁର କହୁଛନ୍ତି କି ଯେ ପାତ୍ରରେ ରସୁଣ ଥାଏ, ସେଇ ପାତ୍ରକୁ ଯେତେ ବି ଧୁଆଯାଏ ତାର ଗନ୍ଧ କିନ୍ତୁ ଯାଏ ନା। ତେଣୁ କହିବାର ତାତ୍ପର୍ଯ୍ୟ ଏଇଆ କି ଯେ ଗିରୀଶ ଘୋଷ ସେ ଗୋଟେ ମଦ୍ୟ, ଗୋଟେ ମାତାଲ ମଣିଷ ଥିଲା, ତା ଭିତରେ ଅନେକ କଳୁଷ କାଳିମା ଥିଲା। ତେଣୁ ଗିରୀଶ ଘୋଷ ଅନେକ ଦୂରରେ ବସିଛନ୍ତି, ବିବେକାନନ୍ଦ ଏଇ ନରେନ ଯିଏ ସେ ଆଗରେ ବସିଛନ୍ତି। ଆଉ ପ୍ରଭୁ ରାମକୃଷ୍ଣ ଯେତେବେଳେ ଏଇ କଥାଟିକୁ କହୁଛନ୍ତି, ଗିରୀଶ ଘୋଷର ମନରେ ଗୋଟେ ଆଘାତ ଆସିଛି। କାରଣ ସେତେବେଳେ ସେ ଆସିକି ଠାକୁରଙ୍କୁ ଆସି ପ୍ରଣାମ କରିକି ଠାକୁରଙ୍କୁ କହୁଛି, ଠାକୁର, ମୋର କଣ ପରିବର୍ତ୍ତନ ହବନି? ମୋର କଣ ଏ ଯୋଉ ଦୋଷ ଦୁର୍ବଳତା ଅଛି ସେଇଟା କଣ ଗୋଟେ ସାମ୍ୟ ରୂପ ନବନି? ସେତେବେଳେ ପ୍ରଭୁ କହୁଛନ୍ତି କି ଏଇ ଯୋଉ ରସୁଣର ଗନ୍ଧଟା, ଯୋଉ ବାସନରେ ଯେତେବେଳେ ରସୁଣ ଥାଏ ତାର ଗନ୍ଧଟା ଯାଏ ନା ସାଧାରଣତଃ ସଫା କଲେ, ତାକୁ କିନ୍ତୁ ନିଆଁର ଯଦି ଉତ୍ତାପ ଦିଆଯାଏ ତା ଭିତରେ ଦେଇ ତାର ଗନ୍ଧ ଟିକକ ଚାଲିଯାଏ। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି, ଯଦି ଜୀବନରେ ଯଦି ସେଇଭଳିଆ ଜଣେ ପଥ ପ୍ରଦର୍ଶକ ଥାନ୍ତି, ଜଣେ ଯଦି ଜୀବାଗ୍ନି ଥାନ୍ତି, ଯାହାଙ୍କୁ ନେଇ ମଣିଷର ଜୀବନଟା ଏ ସ୍ଫୁଲିଙ୍ଗଟା ମଣିଷ ଭିତରେ ଜାଗ୍ରତ ହେଇପାରେ, ଯାହାଙ୍କୁ ନେଇ ଜୀବନର ପ୍ରଦୀପଟା ମଣିଷର ସଦା ଜାଗ୍ରତ ହେଇପାରେ, ସେ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ଏଇ ଅବସ୍ଥା ଭିତରେ ଦେଇ ସେଦିନ ଗିରୀଶ ଘୋଷ ଠାକୁରଙ୍କୁ କହୁଛନ୍ତି, ଠାକୁର, ଆପଣଙ୍କୁ ପାଇବାର ମୁଁ ଅନେକ ଚାହେଁ। ସେତେବେଳେ ରାମକୃଷ୍ଣ ଠାକୁର କହୁଥାନ୍ତି କି ତୋର ତ ଷୋଳଣା ଭଲ ପାଇବା ଅଛି, ଯାହାର ଏ ଭଲ ପାଇବା ମନ ଟିକକ ଯାହାର ପ୍ରଭୁଙ୍କୁ ନେଇ ମତ ଥାଏ, ସେ ତାଙ୍କୁ ପାଏ ହିଁ ପାଏ। ଅର୍ଥ କଣ? ତାଙ୍କର ଚଳନ ଚରିତ୍ର ଏଇ ଜୀବନରେ ମୂର୍ତ୍ତ କରିବା ଭିତରେ ଦେଇ ମଣିଷର ଜୀବନଟା ସୁନ୍ଦର ହୁଏ। ତେଣୁ ମଣିଷ ଯେତେ ଟିକେ ତାଙ୍କୁ ଆପଣାର କରିଛି, ଯେତେ ଟିକେ ଏଇ ବର୍ଦ୍ଧନର ପଥରେ ମଣିଷ ଚାଲିଛି, ମଣିଷର ଜୀବନଟା ସୁନ୍ଦର ହୁଏ। ତେଣୁ ସେଦିନ ରାମକୃଷ୍ଣ ଠାକୁରଙ୍କୁ ଭକ୍ତ ପଚାରୁଛି, ଏ ଯୋଉ ଧର୍ମର ଗ୍ଲାନି କଥା, ଏ ଯୋଉ ଧର୍ମର ଗ୍ଲାନି ହୁଏ କାହିଁକି? ଯଦି ମଣିଷ ଏ ଯୋଉ ଧର୍ମଟା ଯଦି ଗ୍ଲାନିଯୁକ୍ତ ହୁଏ, ତାହେଲେ ମଣିଷ ଧର୍ମକୁ ଗ୍ରହଣ କରିବ କାହିଁକି? ସେତେବେଳେ ଠାକୁର ଖୁବ ସୁନ୍ଦର ରୂପରେ ବୁଝଉଥାନ୍ତି, ଯେମିତି ବୃଷ୍ଟି ଜଳ, ଯେତେବେଳେ ଆକାଶରୁ ଯେତେବେଳେ ବୃଷ୍ଟି ହୁଏ, ଯେତେବେଳେ ମେଘ ହୁଏ, ସେତେବେଳେ ସେଇ ଜଳଟା ଏକଦମ ସ୍ୱଚ୍ଛ ଥାଏ। କିନ୍ତୁ ସେଇ ଜଳଟା ଯେତେବେଳେ ଗୋଟେ ଛାତ ଉପରେ ପଡେ ଆଉ ଗୋଟେ ନଳ ଦେଇକି, ଗୋଟେ ପାଇପ୍ ଦେଇକି ଯେତେବେଳେ ସେଇ ଜଳ ଟିକକ ଆସେ, ସେଇ ଜଳଟାକୁ ବିଶୁଦ୍ଧ ଜଳ କୁହାଯାଏ ନା। ସେ ଜଳରେ ଅନେକ କିଛି ଅପରିଷ୍କାର ଜିନିଷ, ଅନେକ କିଛି ଅନହାଇଜେନିକ ଜିନିଷ ସେଥିରେ ଆଡ ହେଇଥାଏ, ଯାହା ଦେଇକି ସେଇଟା ପିଇବା ପାଇଁ ଯୋଗ୍ୟ ହେଇପାରେ ନା। ଠିକ ସେଇଭଳି କହିବାର ତାତ୍ପର୍ଯ୍ୟ ଏତିକି, ଯିଏ ଧର୍ମକୁ ଧାରଣ କରେ, ଯିଏ ଧର୍ମକୁ ବହନ କରେ, ଯିଏ ଧର୍ମକୁ ପରିବେଷଣ କରେ, ଯିଏ ଧର୍ମକୁ ଫୁଟନ୍ତ କରେ, ସିଏ ଯଦି ଗ୍ଲାନିଯୁକ୍ତ ହୁଏ, ତାହେଲେ ଧର୍ମଟା ତଦନୁରୂପ ହେଇଯାଏ। ତେଣୁ ଅବତାର ଆସନ୍ତି ଏଇଥିପାଇଁ, ଏ ମଣିଷର ଗ୍ଲାନିଯୁକ୍ତ ଜୀବନକୁ, ମଣିଷର ଏଇଭଳିଆ ଗୋଟେ ଅସଜଡ଼ା ଜୀବନକୁ, ତାର ଜୀବନକୁ ସାମ୍ୟ କରିବା ପାଇଁ, ତାର ଜୀବନକୁ ସୁନ୍ଦର କରିବା ପାଇଁ, ତାର ଜୀବନରେ ସେ ଅନନ୍ତ ବର୍ଦ୍ଧନକୁ ଅନୁଭବ କରିବା ପାଇଁ ସେ ଯୁଗେ ଯୁଗେ ଆସନ୍ତି। ସେଦିନ ଠାକୁର ଥାନ୍ତି, ଠାକୁରଙ୍କ ପାଖରେ ଜଣେ ମା ଆସିଛି, ଆଉ ମା ଆସି ଠାକୁରଙ୍କୁ ପ୍ରଣାମ ନିବେଦନ କରି କହୁଛି, ଠାକୁର, ମୁଁ ଶୁଣିଛି ଆପଣ କଣ ଭଗବାନ। ସେତେବେଳେ ଠାକୁର ଯିଏ ଦିନ ଦୁନିଆର ମାଲିକ, ଯିଏ ସବୁ କିଛି କି ଜାଣନ୍ତି, ଯାହାଙ୍କର ସହଜ ସରଳ ଭଲ ପାଇବା ଦେଇ ମଣିଷ ଭିତରେ ଗୋଟେ ଆଧ୍ୟାତ୍ମିକ ଚେତନାର ଉନ୍ମେଷ ହେଇପାରେ, ମଣିଷର ଏଇ ପାଶବିକତା ଗୋଟେ ମାନବିକତା ରୂପାନ୍ତର ହେଇପାରେ। ଯେତେବେଳେ ସେଇ ମା ଟିକକ ଠାକୁରଙ୍କୁ କହୁଛି, ଠାକୁର, ଆପଣ କଣ ଭଗବାନ? ସେତେବେଳେ ଠାକୁର କହୁଛନ୍ତି, ତୁମେ ଯେଭଳି ଭଗବତୀ, ମୁଁ ସେଭଳି ଭଗବାନ। ତେଣୁ God has created man after his own image. ତେଣୁ ସେ ଦେବ ଚରିତ୍ର ଆମ ଭିତରେ ଅଛି, କିନ୍ତୁ ଆମେମାନେ ତାଙ୍କୁ କେତେଟା ଭଲ ପାଇଛେ, କେତେଟା ଆପଣାର କରିଛେ। ଆପଣମାନେ ଜାଣିଥିବେ, ଠାକୁର ଯେତେବେଳେ ପାବନାରେ ଅବସ୍ଥାନ କରନ୍ତି, ସେତେବେଳେ ଜଣେ ବ୍ୟବସାୟୀ ଥାଆନ୍ତି। ସେ ବ୍ୟବସାୟୀ କଣ କରନ୍ତି ନା ଠାକୁରଙ୍କୁ ଆସି ପ୍ରଣାମ ନିବେଦନ କରି କୁହନ୍ତି, ଠାକୁର, ଅନେକ କିଛି ଆପଣଙ୍କୁ ଭଗବାନ କହୁଛନ୍ତି, ଅନେକ କିଛି କହୁଛନ୍ତି, ତାହେଲେ ଆପଣ କୁହନ୍ତୁ, ଆପଣ କଣ ଭଗବାନ? ସେତେବେଳେ ଠାକୁର ବହୁତ ସୁନ୍ଦର ଭାବରେ ବୁଝୁଛନ୍ତି, କାରଣ ମଣିଷ ହେଲା ଗୋଟେ ଏଇ ଯୋଉ କୁହନ୍ତି ଅବଜାନନ୍ତି ମା ମୂଢ ମାନସୀ ତନୁମାଶ୍ରିତମ। ତେଣୁ ଠାକୁର ସେତେବେଳେ କହୁଥାନ୍ତି, ତୁମେ ଯେ ଗୋଟେ ସ୍ୱାମୀ, ସେଟା କଣ ତୁମେ ଜାଣିପାର? ସିଏ କିନ୍ତୁ କହୁଥାନ୍ତି, ନା, ମୁଁ ଜାଣିପାରେ ନା। ଠିକ ସେମିତି ଆମେ ଠାକୁର କହୁଛନ୍ତି। ତେଣୁ ଯିଏ ସ୍ୱୟଂ ଭଗବାନ, ଯିଏ ସ୍ୱୟଂ ମାଲିକ, ସେ କିନ୍ତୁ କୁହନ୍ତିନି ଭଗବାନ ବୋଲି। ତାଙ୍କର ଚଳନ ଚରିତ୍ର ଗୋଟେ ସାଧାରଣ ମଣିଷର ଚଳନ ଚରିତ୍ର ଠାରୁ କାହିଁ କେତେ ଉର୍ଦ୍ଧ୍ୱରେ। ସେଥିପାଇଁ ତ ତାଙ୍କୁ ମଣିଷ, ସେ ମଣିଷର ଏକାନ୍ତ ପ୍ରଣିଧାନ ଯୋଗ୍ୟ। ତେଣୁ ଈଶ୍ୱରଙ୍କୁ ତୁମେ ମାନ ବା ନ ମାନ, ସତ୍ତାଟାକୁ ବୁଝିଛ ତ? ସତ୍ତାଟାକୁ ଧରି ରଖେ, ସେଇ ତ ଅସଲ ଧର୍ମ। ଶିଷ୍ଟ ଚଲନ ଶିଷ୍ଟ ଜୀବନ ତାଇ ଧର୍ମେର କର୍ମ। ତେଣୁ ଶିଷ୍ଟ ଚଳନ ଶିଷ୍ଟ ଜୀବନ ହିଁ ଜୀବନର ସ୍ୱର୍ଗ। ଠାକୁର କହିଛନ୍ତି, ଶିଷ୍ଟ ସୁଷ୍ଠୁ କୃତି ଚଳନ ଯୋଉଠି, ସେଇଠି ହିଁ ସ୍ୱର୍ଗ। ତେଣୁ ଏଇ ଧର୍ମର ଭିତରେ ଦେଇ ମଣିଷ ସେଇ ସ୍ୱର୍ଗଟାକୁ ଅନୁଭବ କରିପାରେ। ଆପଣମାନେ ଜାଣିଥିବେ ଶରତ ଚାଟାର୍ଜୀଙ୍କର କଥା। ଶରତ ଚନ୍ଦ୍ର ଚାଟାର୍ଜୀ ଯେତେବେଳେ ଭଗବାନଙ୍କ ଠାକୁରଙ୍କ ପାଖରେ ପ୍ରଣାମ କରି ଭଗବାନଙ୍କ କଥା ପଚାରୁଛନ୍ତି, ଭଗବାନଙ୍କର ଅସ୍ତିତ୍ୱ ଅଛି, ଏଇଟା ଆପଣ ବିଶ୍ୱାସ କରନ୍ତି କି? ସେତେବେଳେ ଠାକୁର କହୁଛନ୍ତି, ଏଇ ଯୋଉ ଈଶ୍ୱରଙ୍କୁ ତୁମେ ମାନବ ନ ମାନ, ସତ୍ତାଟାକୁ ବୁଝିଛ ତ? ଠାକୁର ସେତେବେଳେ କହୁଥାନ୍ତି, ଏଇ ଯୋଉ ତୁମର ଯୋଉ ଅସ୍ତିତ୍ୱ ଅଛି, ସେଇଟା ଅଛି ବୋଲି ତୁମେ ଜାଣ ତ? ଠିକ ସେଇଭଳି ଯଦି ତୁମର ନିଜର ଅସ୍ତିତ୍ୱ ଅଛି ବୋଲି ତୁମେ ଜାଣିପାର, ଠିକ ସେଇଭଳି ଭଗବାନଙ୍କର ମଧ୍ୟ ତଦନୁପାତିକ ଅସ୍ତିତ୍ୱ ଅଛି। ପୁଣି ଭକ୍ତ ପ୍ରଶ୍ନ କରିଛି, ତାହେଲେ ଭଗବାନ ଯେ ଏକ, ଏହାର ପ୍ରମାଣ କଣ? ସେତେବେଳେ ଠାକୁର ବୁଝେଇଥିଲେ, ସୃଷ୍ଟିଟାକୁ ଯଦି ଅବଲୋକନ କରାଯାଏ, ତାହେଲେ ତାହା ହିଁ ଦେଖାଯାଏ କି ସବୁ କିଛି ଏକ, ସବୁ କିଛି ଏକ ଅଦ୍ୱିତୀୟ। କାରଣ ପ୍ରତ୍ୟେକ ଜିନିଷ ଏକ, ଅନ୍ୟଠାରୁ ଭିନ୍ନ ହିଁ ଭିନ୍ନ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଯେତେବେଳେ ଏଇ ଗିରୀଶ ଘୋଷ ଯେତେବେଳେ ଠାକୁରଙ୍କୁ ସେଦିନ ପ୍ରଣାମ କରିଛି, ତା ଭିତରେ ବି ସେଇ ପରିବର୍ତ୍ତନ ଟିକେ କହିଛି। ଆପଣମାନେ ଜାଣିଥିବେ, ଦେଓଘର ଆଶ୍ରମରେ ଯେତେବେଳେ ଠାକୁର ଥାନ୍ତି, ସେତେବେଳେ ସୁଶୀଲ ଚନ୍ଦ୍ର ଦାସ ଜଣେ କୃଷ୍ଣ ଭକ୍ତ ସେତେବେଳେ ଠାକୁରଙ୍କୁ ଦୀକ୍ଷା ନେଇଥାନ୍ତି ଆଉ ଠାକୁରଙ୍କ ପାଖକୁ ଯାଇଥାନ୍ତି। ଯେତେବେଳେ ଠାକୁରଙ୍କ ପାଖରେ ବସିଥାନ୍ତି, ଏ ଆଳାପ ଆଲୋଚନା ଭିତରେ ଦେଇ ଠାକୁରଙ୍କୁ କହୁଛନ୍ତି, ଠାକୁର, ମୋ ବଂଶରେ ତ ସମସ୍ତେ କୃଷ୍ଣ ଭକ୍ତ, ଆଉ ତାଙ୍କୁ ମୁଁ ଛାଡି ପାରିବିନି। ତେଣୁ ଠାକୁର କହିଲେ, ତୋତେ ଛାଡିବାର କଥା କିଏ କହୁଛି? ସର୍ବଧର୍ମାନ୍ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତେଣୁ ତୋତେ ଛାଡିବାର କଥା କିଏ କହୁଛି? ଠାକୁର ସେଦିନ କହିଥିଲେ। ତେଣୁ ଠାକୁର ସେଦିନ ଗୋଟେ ଏଭଳି ଏକ ଛନ୍ଦ ନେଇ, ଏଭଳି ଏକ ମନମୁଗ୍ଧକର ଭାବଭଙ୍ଗୀ ନେଇ ଠାକୁର କହୁଛନ୍ତି, ଦେଖ ମଣି, ଯେତେବେଳେ ଧ୍ୟାନ କରିବାକୁ ହୁଏ, ସେତେବେଳେ ଯଦି ଅନ୍ୟ କାହାର ଯଦି ମୂର୍ତ୍ତି ଆସେ, ତାହେଲେ ତାର ହିଁ ଧ୍ୟାନ କରିବୁ। ଯେତେବେଳେ ଠାକୁର କହିଥିଲେ। ତେଣୁ ଧ୍ୟାନ କରିଲା ବେଳେ ଯେତେବେଳେ ଯାହାର ମୂର୍ତ୍ତି ଆସେ, ସେତେବେଳେ ତାର ହିଁ ଧ୍ୟାନ କରିବାକୁ ହୁଏ। ଠାକୁର ଯେତେବେଳେ କହିଛନ୍ତି, ଏଇ ଯୋଉ କୃଷ୍ଣ ଭକ୍ତ ଥିଲେ ସୁଶୀଲ, ଯେତେବେଳେ ଧ୍ୟାନ କରି ବସୁଛନ୍ତି, ଦେଖୁଛନ୍ତି ଯେ କୃଷ୍ଣ ଭକ୍ତ, ଦେଖୁଛନ୍ତି ଠାକୁର ଅନୁକୂଳ ଚନ୍ଦ୍ରକୁ। ତେଣୁ ଏଇ ଯୋଉ ଭାଇ ଯୋଉ କୀର୍ତ୍ତନ କରୁଥିଲେ, ଧ୍ୟାନ ମୂଳଂ ଗୁରୁ ମୂର୍ତ୍ତି, ମନ୍ତ୍ର ମୂଳଂ ଗୁରୁ ବାକ୍ୟ। ତେଣୁ ଏଇ ଧ୍ୟାନ ମୂଳଂ ହେଲେ ଗୁରୁମୂର୍ତ୍ତି। ତେଣୁ ଯିଏ ବିଶ୍ୱ ଦୁନିଆର ମାଲିକ, ଯିଏ ବିଶ୍ୱ ଦୁନିଆର ଅନନ୍ତ ଅସୀମ, ଯିଏ ସ୍ୱୟଂ ରାମ, ଯିଏ ସ୍ୱୟଂ କୃଷ୍ଣ, ଯିଏ ସ୍ୱୟଂ ବୁଦ୍ଧ, ଯିଏ ସବୁ କିଛିର ଏଇ ପରିପୂରଣୀ ଶକ୍ତି ଯାହା ଭିତରେ ଅଛି, ସେ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ତାଙ୍କ ସହିତ ମଣିଷ ଯେତେ ଟିକେ ଯୁକ୍ତ ହେଇଛି, ମଣିଷ ତାଙ୍କର ଦୟା କରୁଣାକୁ ପ୍ରତ୍ୟେକ ଅବସ୍ଥାର ଅନୁଭବ କରିଛି। ଆଉ ଗୋଟେ ସୁନ୍ଦର ଘଟଣା, ଠାକୁର ଆଶ୍ରମରେ ଥାନ୍ତି, ଜଣେ ଭକ୍ତ ଠାକୁରଙ୍କୁ ଗୋଟେ ବହି ଲେଖିଛନ୍ତି, ଅନୁଲେଖକ ସେ ବହି ଆଣି ଠାକୁରଙ୍କୁ ଦେଇଛନ୍ତି। ଆଉ ଠାକୁର ତାକୁ ଯେତେବେଳେ ପଢିବା ପାଇଁ ବାହାରିଛନ୍ତି, ତାଙ୍କ ପାଖରେ ଚଷମା ନଥିଲା। ସେତେବେଳେ କାଳିଦାସୀ ମା ଥାନ୍ତି, ଠାକୁର କାଳିଦାସୀ ମାଙ୍କୁ ଏଇ ଚଷମା ଟିକେ ଆଣିବା ପାଇଁ କହିଲେ। ଆଉ ଯେତେବେଳେ ଚଷମା ଟିକୁ ଆଣନ୍ତି କାଳିଦାସୀ ମା, ସେତେବେଳେ ଦେଖନ୍ତି ଚଷମାଟା ଅନେକ ପୁରୁଣା ହେଇଯାଇଛି। ସେତେବେଳେ ଠାକୁରଙ୍କୁ କୁହନ୍ତି, ଠାକୁର, ଏ ଚଷମାଟା ତ ଅନେକ ପୁରୁଣା ହେଇଯାଇଛି, ତାର ପରିବର୍ତ୍ତନ କରି ଆପଣ ଆଉ ଗୋଟେ ନୂଆ ଚଷମା ନେଇଯାଆନ୍ତୁ। ଠାକୁର କିନ୍ତୁ ନଛୋଡ଼ ବନ୍ଦା, ଠାକୁର କିନ୍ତୁ ନଛୋଡ଼ ବନ୍ଦା। ଠାକୁର କହୁଛନ୍ତି, ଏ ଯୋଉ ଡକ୍ଟର କାର୍ତ୍ତିକ ବୋଷ ଯିଏ, ସିଏ ମତେ ଦେଇଥିଲା, ଆଉ ୟା ଭିତରେ ତାର ଅନେକ, ଯେତେବେଳେ ତାକୁ ମୁଁ ବ୍ୟବହାର କରେ, ତାର ଅନେକ ସ୍ମୃତି ମୋ ମାନସ ପଟରେ ଉଦ୍ଭାସିତ ହୁଏ। ତେଣୁ କହିବାର ତାତ୍ପର୍ଯ୍ୟ ଯେତିକି, ଠାକୁର କହୁଥାନ୍ତି, ଯିଏ ତାଙ୍କ ସହିତ ଗୋଟିଏ ଦିନ ବି ସମ୍ପର୍କ ଅଛି, ଯାହାର ମୋର ସହିତ ଗୋଟାଏ ଦିନର ବି ସମ୍ପର୍କ ଥାଏ, ତାକୁ ବି ମୁଁ ମୋଟେ ଛାଡେ ନା। ଠାକୁର କହୁଛନ୍ତି, ଇଏ ହେଲେ ପ୍ରିୟ ପରମ ପୁରୁଷୋତ୍ତମ। ତେଣୁ ମଣିଷ ତାଙ୍କ ସହିତ ଯେତିକି ଯୁକ୍ତ ହେଇଛି, ତାଙ୍କର ଦୟା କରୁଣାଟାକୁ ଅନୁଭବ କରିଛି। ସେଦିନ ଜଣେ ମା ଥାନ୍ତି, ଏଇ ଯେ ଗୋଟେ ପିଲାଟାର ତାଙ୍କ ସନ୍ତାନର ପ୍ରାଣ ଭିକ୍ଷା ପାଇଁ ଠାକୁରଙ୍କ ଆଗରେ କ୍ରନ୍ଦନରତ ହଉଛନ୍ତି, କାନ୍ଦୁଛନ୍ତି କଣ୍ଟିନ୍ୟୁସଲି। କାନ୍ଦିବା ଭିତରେ ଦେଇ ଠାକୁରଙ୍କର ଏଭଳି ଏକ ଅବସ୍ଥା ହେଇଛି, ଠାକୁର ମଧ୍ୟ କାନ୍ଦୁଛନ୍ତି। ଏଇ କାନ୍ଦିବା ଭିତରେ ଦେଇ ଯେତେବେଳେ ମା ଦେଖୁଛନ୍ତି, କି ଠାକୁର କାନ୍ଦୁଛନ୍ତି, ସେତେବେଳେ ଦୁଃଖ ପ୍ରକାଶ କରୁଛନ୍ତି, ଠାକୁର ଆପଣ କାନ୍ଦୁଛନ୍ତି କାହିଁକି? ଠାକୁର ସେତେବେଳେ କହିଥିଲେ, ଏଇ ଯୋଉ ମୃତ୍ୟୁ ଟିକକ ଆକୁ ଅବରୋଧ କରାଯାଇ ପାରନ୍ତା, କାରଣ ଅକାଳ ମୃତ୍ୟୁ ଟିକକ ଠାକୁର କହୁଛନ୍ତି ଅବରୋଧ କରାଯାଏ, ମୁଁ ଜାଣେ ଏଇଟା ଅବରୋଧ କରାଯାଏ, ତା ସତ୍ତ୍ୱେ ବି ମୁଁ ତାକୁ ବଞ୍ଚେଇ ପାରିଲିନି। ପରବର୍ତ୍ତୀ ମୁହୂର୍ତ୍ତରେ ସେଠି କାଳୀଷଷ୍ଠୀ ମା, କାଳିଦାସୀ ମା ଯେତେବେଳେ ଆସିଛନ୍ତି, ଠାକୁର ଏଇ ମାଙ୍କୁ ଗୋଟେ ବାହାନା କରି ଅନ୍ୟ ଜାଗାକୁ ପଠେଇ ଦେଇଛନ୍ତି, ଯାହା ଦେଇକି ସେ ମାଙ୍କର ମାନସିକ ସ୍ଥିତିଟା ଧୀରେ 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 ସାମ୍ୟ ହବାକୁ ଲାଗିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କେଷ୍ଟଦା ଠାକୁରଙ୍କ ପାଖକୁ ଆସିଛନ୍ତି, ସେତେବେଳେ ପ୍ରଶ୍ନ କରୁଛନ୍ତି, ଏ ଅକାଳ ମୃତ୍ୟୁଟା କଣ ଅବରୁଦ୍ଧ ହେଇପାରେ? ଠାକୁର କହୁଛନ୍ତି ହଁ ହେଇପାରେ। ସେତେବେଳେ ଠାକୁର କହୁଛନ୍ତି, ଯେମିତି ରାମଚନ୍ଦ୍ରଙ୍କ ସମୟରେ ଅକାଳ ମୃତ୍ୟୁ ହେଇଥିଲା, କିନ୍ତୁ ତାକୁ ଅନେକଟା ସେ ଅତିକ୍ରମ କରିଥିଲେ, ଠିକ ସେମିତି ଅକାଳ ମୃତ୍ୟୁକୁ ଅନେକ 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 ଉପାୟରେ ତାକୁ ଅବରୋଧ କରାଯାଇପାରେ। ସେତେବେଳେ ଠାକୁର ସେତେବେଳେ କେଷ୍ଟଦା ଠାକୁରଙ୍କୁ କହୁଛନ୍ତି, ଠାକୁର ତାହେଲେ ୟାର ଉପାୟ ଟିକେ କହୁନାହାନ୍ତି କାହିଁକି? ଠାକୁର କହୁଛନ୍ତି, ଯେମିତି ଏଲୋପାଥିକ ମେଡିସିନ ଦେଇଦେଲେ ମଣିଷର ଡାଇରିଆ, ଡିସେଣ୍ଟ୍ରି, ମଣିଷର ଜ୍ୱର ଭଲ ହେଇଯାଏ, ଠିକ ସେମିତି କିନ୍ତୁ ହୁଏ ନା। ମଣିଷର ଜୀବନର ଅନେକ ସମସ୍ୟା, ମଣିଷର ଜୀବନର ଅନେକ ଭାରାକ୍ରାନ୍ତ ଜୀବନ, ମଣିଷର ଜୀବନଟା ଅନେକ ଭାବେ ଦୋଦୁଲ୍ୟମାନ। ତେଣୁ ମଣିଷ ଯେତେବେଳେ ଏ ଦୀକ୍ଷାର ଅଭିଷିକ୍ତ ହୁଏ, ଏଇ ଶିଷ୍ଟ ସୁଷ୍ଠୁ କୃତି ଚଳନ ନେଇ ଯେତେବେଳେ ଚାଲେ, ତାଙ୍କର ଦୟା କରୁଣାକୁ ମଣିଷ ଅନୁଭବ କରେ। ତେଣୁ ତ କୁହାଯାଏ, ଅଦ୍ୟ ପିଲା କରେ ଗୋରା ରାୟ, କୋନ କୋନ ଭାଗ୍ୟବାନ ଦେଖିପାର ପାଏ। ତେଣୁ ଏଇ ସତ୍ସଙ୍ଗରେ ମଣିଷ ଯୁକ୍ତ ହବା ଭିତରେ ଦେଇ, ମଣିଷର ଅଭ୍ୟସ୍ତ ସଂସ୍କାର ବିରୁଦ୍ଧରେ ମଣିଷର ହାତ ପଡିବା ଭିତରେ ଦେଇ, ମଣିଷର ଚରିତ୍ର ନିର୍ମାଣ ଭିତରେ ଦେଇ ଜୀବନଟା ସୁନ୍ଦର ହୁଏ, ଜୀବନଟା ସାମ୍ୟ ହୁଏ। ଯେତେବେଳେ ପର୍ଯ୍ୟନ୍ତ ମଣିଷ ଏ ଅଭ୍ୟସ୍ତ ସଂସ୍କାର ବିରୁଦ୍ଧରେ ତାର ଯୁଦ୍ଧ ହେଇନି, ତାର ଜୀବନରେ ସେଇ ତାଙ୍କର ଦୟା କରୁଣାକୁ ମଣିଷ ଅନୁଭବ ବି କରିପାରେ ନା। ତେଣୁ କହିବାର ତାତ୍ପର୍ଯ୍ୟ ଏତିକି କି ଗୋଟେ ଦିନ ଏଭଳି ଏକ ଅବସ୍ଥା ହେଇଛି, କୋଲକାତାରେ ଗୋଟେ କ୍ଷାନ୍ତମୁନି ଜଣେ ସେ ଭଗବତ କଥା କହିବା ପାଇଁ ଆସିଥାନ୍ତି, ଭଗବତ ଗାୟକ। ଏଇଭଳି ଅବସ୍ଥାରେ ଯେତେବେଳେ ଠାକୁରଙ୍କ ପାଖରେ ଅନେକ ଭକ୍ତ ଥାନ୍ତି, ଯେତେବେଳେ ଶୁଣୁଛନ୍ତି କି କୋଲକାତାରେ ଏ କ୍ଷାନ୍ତମୁନି ଆସୁଛନ୍ତି, ସେତେବେଳେ ଅନେକ ଅନେକ ଶ୍ରଦ୍ଧାଳୁ ଭକ୍ତ କଣ କରୁଛନ୍ତି, ଏଇ ଭଗବତ କଥା ଶୁଣିବା ପାଇଁ ସେଠୁ ଚାଲି ଯାଇଛନ୍ତି। କିନ୍ତୁ ପାଖରେ କିନ୍ତୁ ସୁଶୀଲ ଦା ଥାନ୍ତି। ଠାକୁର ପଚାରୁଛନ୍ତି ସୁଶୀଲ ଦାକୁ, ତୁ କଣ ସେଠିକି ଯିବୁନି? ସେ କିନ୍ତୁ କହୁଥାନ୍ତି, ମୁଁ ଭଗବତ କଥା ତ ଅନେକ ଶୁଣିଛି, ଭାଗବତ କଥା ତ ଅନେକ ଶୁଣିଛି, କିନ୍ତୁ ମୋ ପାଖରେ ଏ ଭଗବାନ ଜୀବନ୍ତ ନର ବିଗ୍ରହଙ୍କୁ ପାଇଛି, ବର୍ତ୍ତମାନ ପ୍ରିୟ ପରମ ପୁରୁଷୋତ୍ତମଙ୍କୁ ପାଇଛି, ଗୋଟାଏ ମୁହୂର୍ତ୍ତ ବି ତାଙ୍କ ଠାରୁ ଦୂରକୁ ଯିବାକୁ ଚାହେଁ ନା। ଯେତେବେଳେ ଠାକୁର ଏଇ କଥାଟିକୁ ଶୁଣିଛନ୍ତି, ଠାକୁର ଖୁବ ଖୁସି ହେଇଛନ୍ତି। ଠାକୁର କହୁଛନ୍ତି, ଏଇ ହନୁମାନର ଭକ୍ତ ଯେ ରାମଙ୍କ ଛଡା କିଛି ଜାଣେ ନା, ତେଣୁ ସ୍ୱାର୍ଥ আমার ତୁମାয় শুধু কোন প্রয়োজন ସ୍ୱାର୍ଥ ନয়, ଅତୃପ୍ତି ତୁମାର କରାଏ ଯେ ଭୟ। ତାଙ୍କର ଅତୃପ୍ତି ଆମ ଜୀବନରେ ଏକାନ୍ତ ଭୟ ରହିବା ଦରକାର। ତେଣୁ ୱାନ୍ ମାଷ୍ଟର ଡଗ୍, ତେଣୁ ପେଡିଗ୍ରି ଡଗ୍ ଭଳି ଯଦି ଭକ୍ତ ହେଇ ଉଠେ, ତାର ଜୀବନଟା ସୁନ୍ଦର ହୁଏ। ତେଣୁ ଭକ୍ତ ଜୀବନରେ ଅନେକ ଅସୁମାରୀ ଦୁଃଖ ଥାଏ, ଅସୁମାରୀ ଝଡ଼ ଥାଏ, କିନ୍ତୁ ମଣିଷ ଯେତେବେଳେ ତାଙ୍କୁ ନେଇ ଚାଲେ, ଜୀବନଟା ସୁନ୍ଦର ହୁଏ। ତେଣୁ ଆସନ୍ତୁ, ସମୟ ଅତିକ୍ରାନ୍ତ ହେଇଛି, ଏଇ ଯୋଉ ସର୍ବଧର୍ମାନ୍ ପରିତ୍ୟଜ୍ୟ, ତାଙ୍କୁ ମୁଁ ଯଦି ରକ୍ଷା କରି ଚାଲେ, ତା ବିଧିର ବିଧାନଟାକୁ ଯଦି ମାନି ଚାଲେ, ବିଧିର ବିଧାନଟାକୁ ଯେତିକି କଣ୍ଟାଏ କଣ୍ଟାଏ ମାନି ଚାଲେ, ତାଙ୍କର ଦୟା କରୁଣାକୁ ଆମେ ଅନୁଭବ କରିବା। ତାଙ୍କର ଦୟା କରୁଣାକୁ ଅନୁଭବ କରିବା ଭିତରେ ଦେଇ ମଣିଷ ବର୍ଦ୍ଧନାକୁ ଅନୁଭବ କରିବ। ତେଣୁ ଆସନ୍ତୁ ଶୁଣନ୍ତୁ, ବିଶ୍ୱ ଅମୃତସ୍ୟ ପୁତ୍ର ଆଜ ଧମନ ଦିଦ୍ୟାନି ତସ୍ତୁ ବିଦହମତଂ ପୁରୁଷ ମହାନ୍ତମ ଆଦିତ୍ୟ ବର୍ଣ୍ଣ ତମସ ପରସ୍ତାତ୍ ତୁମେବ ବିଦିତ୍ୱାତିମୃତିମତି ନାନ୍ୟ ପନ୍ଥା ବିଦ୍ୟତୟନା। ଜୟ ଗୁରୁଦତ୍ତ, ବନ୍ଦେ ପୁରୁଷୋତ୍ତମ।